ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ପ୍ରସିଦ୍ଧ ଶକ୍ତିପୀଠ ଦେବକୁଣ୍ଡ ଶିମିଳିପାଳ ଟାଇଗର ରିଜର୍ଭର ନିବିଡ଼ ଅରଣ୍ୟ ଭିତରେ ମା ଅମ୍ବିକାଙ୍କ ପୀଠ। ଏହି ସ୍ଥାନରେ ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିଲେ ମଧ୍ୟ ଅବହେଳାରେ ଶିକାର ହୋଇଛି ଏହି ପୀଠ। ଏହି ପୀଠର ଉନ୍ନତିକରଣ ଏବଂ ଏହାକୁ ଏକ ପୂର୍ଣ୍ଣାଙ୍ଗ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ଦାବିରେ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି କଳିଙ୍ଗ ମୋର୍ଚ୍ଚା। ପର୍ଯ୍ୟଟନ ଋତୁରେ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ବିହାର ଓ ପଶ୍ଚିମବଙ୍ଗରୁ ହଜାର ହଜାର ଭକ୍ତ ଓ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ମା ଅମ୍ବିକାଙ୍କ ଦର୍ଶନ ସହ ଶିମିଳିପାଳର କୁଳୁକୁଳୁ ଝରଣା ଓ ସବୁଜିମା ଭରା ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରନ୍ତି। ମାତ୍ର ଦୁର୍ଭାଗ୍ୟର ବିଷୟ ଯେ ଶିମିଳିପାଳ ମୁଖ୍ୟ ଫାଟକଠାରୁ ମନ୍ଦିର ପର୍ଯ୍ୟନ୍ତ ରହିଥିବା 5 କିଲୋମିଟର ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। କଳିଙ୍ଗ ମୋର୍ଚ୍ଚାର କହିବା କଥା, ଯଦି ଏହି ପୀଠର ଭିତ୍ତିଭୂମି ବିକାଶ କରାଯିବ, ତେବେ ଏହା ଏକ ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ର ଭାବେ ଗଢ଼ି ଉଠିବ। ଏଥିପାଇଁ ପକ୍କା ରାସ୍ତା, ପାନୀୟ ଜଳ ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଦାବି ହୋଇଛି। ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ଏହି ଦାବିକୁ ଗୁରୁତର ସହ ନେଉଛି।
ଶିମିଳିପାଳ ଟାଇଗର ରିଜର୍ଭ ଫରେଷ୍ଟରୁ ଦେବକୁଣ୍ଡକୁ ବାଦ କରି ସ୍ୱତନ୍ତ୍ର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଏବଂ ରୋପୱେ ନିର୍ମାଣ ପାଇଁ ଦାବି ଉପସ୍ଥାପନା କରିଛୁ।
କ'ଣ ଥିଲା ସେ ଦାବିପତ୍ରରେ? ଉପଜିଲ୍ଲାପାଳଙ୍କ ସହିତ ଯେଉଁ ଆଲୋଚନା କଲେ, କ'ଣ କହିଲେ ଉପଜିଲ୍ଲାପାଳ?
ଦାବିପତ୍ରରେ ଆମେ ଉପସ୍ଥାପନା କରିଛୁ, ଦେବକୁଣ୍ଡର ମୁଖ୍ୟ ଫାଟକଠାରୁ ଆରମ୍ଭ କରି ମା ଅମ୍ବିକାଙ୍କ ମନ୍ଦିର ପର୍ଯ୍ୟନ୍ତ ସ୍ଥାନକୁ ସ୍ଥାନୀୟ ପ୍ରଶାସନକୁ ହସ୍ତାନ୍ତର କରାଯାଉ। ସ୍ଥାନୀୟ ପ୍ରଶାସନକୁ ହସ୍ତାନ୍ତର ହେଲେ ଦେବକୁଣ୍ଡର ବିକାଶ ଏବଂ ଆଧୁନିକରଣ ସମ୍ଭବପର ହୋଇପାରିବ ଏବଂ ରୋପୱେ ନିର୍ମାଣ ହେଲେ ବିଦେଶୀ ପର୍ଯ୍ୟଟକ ଆସିବା ସହିତ ଅଟୋ ଚାଳକ ଠାରୁ ଆରମ୍ଭ କରି ସ୍ଥାନୀୟ ବ୍ୟବସାୟୀଙ୍କର ରୋଜଗାର ଅଭିବୃଦ୍ଧି ଘଟିବ। ବିଦେଶୀ ପର୍ଯ୍ୟଟକ ବୃଦ୍ଧି ପାଇଲେ ହୋଟେଲ ଶିଳ୍ପମାନ ଗଢ଼ି ଉଠିବ, ପ୍ରତିଟି ଘରେ ରୋଜଗାର ପହଞ୍ଚି ପାରିବ। ଏନେଇ ଆମେ ଉପଜିଲ୍ଲାପାଳଙ୍କୁ ଭେଟିଥିଲୁ। ଉପଜିଲ୍ଲାପାଳ କହିଥିଲେ, ଦେବକୁଣ୍ଡକୁ ଟାଇଗର ରିଜର୍ଭ ଫରେଷ୍ଟରୁ ବାଦ ଦେଇ ହେବ ନାହିଁ। ତେଣୁକରି ଜନତାଙ୍କ ସ୍ୱାର୍ଥକୁ ଆଖିରେ ରଖି ପୁନର୍ବିଚାର
ସରକାର କରିବା ଆବଶ୍ୟକ।
ପୁନର୍ବିଚାର ସରକାର କରିବା ଆବଶ୍ୟକ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଏନ୍ ଓଡ଼ିଶା।